ଦର୍ଶକ, ବଡ଼ ଖବର ଆସୁଛି ରାଜନୀତିରୁ। ପୂର୍ବତନ ମନ୍ତ୍ରୀ ତଥା ନିମାପଡ଼ାର ପୂର୍ବତନ ବିଧାୟକ ସମୀର ରଞ୍ଜନ ଦାସ ୟୁ ଟର୍ନ ମାରିଛନ୍ତି। ପ୍ରଭାତୀ ପରିଡ଼ା, ଯିଏ ନିମାପଡ଼ାର ବିଧାୟିକା ରହିଛନ୍ତି ତଥା ଉପମୁଖ୍ୟମନ୍ତ୍ରୀ, ତାଙ୍କ ଉପରେ ବୁଲେଇ ବଙ୍କେଇ ବର୍ଷିଛନ୍ତି। ନିମାପଡ଼ାର ବିକାଶ ନେଇକି ପ୍ରଭାତୀଙ୍କ ଉପରେ ଅସନ୍ତୋଷ ଝାଡ଼ିଛନ୍ତି ସମୀର ରଞ୍ଜନ ଦାସ। କହିଛନ୍ତି, ବର୍ଷେ ପରେ ବି ନିମାପଡ଼ାରେ ମାଟି ମୁଠେ ପଡ଼ିନି। ଯାହା ହୋଇଛି ତାହା ପୂର୍ବ ସରକାରର ଅର୍ଥରେ ହୋଇଛି। ଉପମୁଖ୍ୟମନ୍ତ୍ରୀ ଯେଉଁ କାମର ଶୁଭ ଦେଇଛନ୍ତି, ସେ ଟଙ୍କା 2022-23 ଏବଂ 23-24ରେ ମଞ୍ଜୁର ହୋଇଥିଲା। ନୂଆ ଯୋଜନା କି କାମ କିଛି ବି ମଞ୍ଜୁର ହୋଇନି। ନିମାପଡ଼ା ଏବଂ ଗୋପରେ ପିସି କାରବାର ବଢ଼ିଲାଣି ବୋଲି ଅଭିଯୋଗ ଆଣିଛନ୍ତି ସମୀର ଦାସ। ଆଜି ନିମାପଡ଼ାରେ ଉତ୍କର୍ଷ ନିମାପଡ଼ାର ଆୟୋଜନ କରାଯାଇଥିଲା। ଏହାପରେ ପ୍ରଭାତୀଙ୍କ ଉପରେ ବର୍ଷିଛନ୍ତି ସମୀର ରଞ୍ଜନ ଦାସ। ପୂର୍ବତନ ମନ୍ତ୍ରୀ ତଥା ଭାରତୀୟ ଜନତା ପାର୍ଟିର ନେତା ସମୀର ରଞ୍ଜନ ଦାସ ପ୍ରଭାତୀ ପରିଡ଼ା, ଯେ ଉପମୁଖ୍ୟମନ୍ତ୍ରୀ ରହିଛନ୍ତି ତଥା ନିମାପଡ଼ାର ବିଧାୟିକା, ତାଙ୍କ ଉପରେ ବର୍ଷିଛନ୍ତି ଏବଂ ମାଟି ମୁଠେ ପଡ଼ିନି ବର୍ଷେ ଭିତରେ ନିମାପଡ଼ାରେ, ଏକଥା ସେ କହୁଛନ୍ତି। ଯାହା ହେଇଥିଲା ପୂର୍ବ ସରକାର ସମୟରେ ହୋଇଥିବା ଅର୍ଥରେ ହୋଇଥିଲା।
ଆମେ 15 ବର୍ଷ ଭିତରେ ଯାହା ଯାହା ସମସ୍ୟା ମୁଁ ଦେଖିଥିଲି, ଚେଷ୍ଟା କରିଛି ସମାଧାନ କରିବା ପାଇଁ। ଆଉ ଯାହା ଯାହା ଅଛି ତାକୁ ନିଶ୍ଚିନ୍ତ ଭାବରେ ସେ ତାଙ୍କର ଏଇ ଉତ୍କର୍ଷ ନିମାପଡ଼ା ମାଧ୍ୟମରେ ହଉ ବା ଯେଉଁ ମାଧ୍ୟମରେ ହଉ, ଆସନ୍ତା 4 ବର୍ଷ ଭିତରେ ଏ କଥା ସମାଧାନ ହେବ, ଏ କାର୍ଯ୍ୟ ହେବ। ଆମେ ପ୍ରଚଣ୍ଡ ଆଶାବାଦୀ ଖାଲି ନୁହେଁ, ଆମେ ଦାବି କରୁଛୁ ଯେ ତୁରନ୍ତ କର। ବର୍ଷେକ ପଳେଇଲା, କିଛି ଏପର୍ଯ୍ୟନ୍ତ କରିନ, ମାଟି ଟୋକେଇ କୋଉଠି ପକେଇନ। ଯାହା ଥିଲା ସେ ପଇସା ପୁରୁଣା ପଇସା, ମୋରି ସମୟର ପଇସା, 22-23, 23-24 ଫାଇନାନ୍ସିଆଲ ଇୟରର ପଇସା ବା ତା ପୂର୍ବର ପଇସା ଆଜିର କାର୍ଯ୍ୟକ୍ରମ ହେଉଛି। 15 ବର୍ଷ ଭିତରେ ନିମାପଡ଼ାରେ ଗୋପରେ ଏମଏଲଏ ଲ୍ୟାଡରେ ପିସି ଯାଉନଥିଲା, ଏମପି ଲ୍ୟାଡରେ ପିସି ଯାଉନଥିଲା, ମୁଖ୍ୟମନ୍ତ୍ରୀ ଫାଇନାନ୍ସ ସିଏମ୍ ଫଣ୍ଡରେ ଯାଉନଥିଲା, ଯେତେ କମ୍ୟୁନିଟି ସେଣ୍ଟର ହେଉଥିଲା ଆଉ ସେଥିରେ ପିସି ଯାଉନଥିଲା, ଅଫିସର ମାନେ ମାଗିବାକୁ ସାହସ କରୁନଥିଲେ। ଡେ ୱାନ୍ରୁ ମୁଁ 9 ମସିହାରେ ହେଲା ପରେ ବୈଠକରେ ରୋକଠୋକ ଭାବେ ମନା କରିଥିଲି। ଏବେ ବର୍ଷକ ଭିତରେ ଆପଣମାନେ ଦେଖିବେ ସବୁଠି ବର୍ତ୍ତମାନ ବିନା ପିସିରେ ଏମଏଲଏ ଲ୍ୟାଡ ବିଲ୍ ହେଉନି।